ଯାଇଛି ଗୁଲୁଆଙ୍କ ଅସଲ ମୁଖା। ସମସ୍ତଙ୍କୁ ଅନେକ କମେଡି କରି ହସାଉଥିବା ଗୁଲୁଆ ଯେ ପ୍ରକୃତରେ ଏମିତି, ଏକଥା ଆମେ ଜାଣିନଥିଲେ। ହଁ ଆଜ୍ଞା, ପ୍ରକୃତ ନାମ ଆଶିଷ, କିନ୍ତୁ ଗୁଲୁଆ କହି ଲୋକଙ୍କୁ ଭ୍ରମିତ କରାଇ କିନ୍ତୁ କମେଡି ମାଧ୍ୟମରେ ନିଜ ନାମ ଦେଇଥିଲେ ଗୁଲୁଆ। ଆଉ ତାପରେ ଲୋକଙ୍କ ଘରେ ଘରେ ପରିଚିତ ହୋଇଯାଇଥିଲେ ସେ। ସବୁ ଚରିତ୍ରରେ ଲୋକମାନେ ତାଙ୍କୁ ପସନ୍ଦ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ୟୁଟ୍ୟୁବ ବା ସୋସିଆଲ ମିଡିଆରୁ ଯାଇ ବର୍ତ୍ତମାନ ଟିଭିରେ ପହଞ୍ଚିଛନ୍ତି ଆଉ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଛୋଟିଆ ପରଦାରୁ ଆରମ୍ଭ କରିଥିବା ଅଭିନୟ ଯେ ତାଙ୍କୁ ଟିଭି ପରଦାକୁ ବା ବଡ଼ ପରଦାକୁ ନେଇଯିବ, ଏକଥା ସେ ଭାବିନଥିବେ ହୁଏତ। ତେବେ କିନ୍ତୁ ଦର୍ଶକମାନେ ତାଙ୍କୁ ଭାରି ଭଲ ପାଉଥିଲେ ଆଉ ତାଙ୍କର କଥା କୁହା ଶୈଳୀକୁ ମଧ୍ୟ ସମସ୍ତେ ଭାରି ପସନ୍ଦ କରୁଥିଲେ। ସେଥିପାଇଁ ତାଙ୍କୁ ଅନେକ ଷ୍ଟେଜ ଶୋରେ ଡକାଯାଉଥିଲା ଆଉ ସେଠାରେ ସେ ଲୋକଙ୍କୁ ହସାଇ ହସାଇ ବେଦମ ମଧ୍ୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କ ପତ୍ନୀ ବର୍ଷା ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। ତେବେ ବୈଦିକ ରୀତିନୀତିରେ ବିବାହ କରିବା ପୂର୍ବରୁ ଦୁହେଁ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ ଆଉ ତାପରେ ଏକାଠି ମିଶି ଅନେକ ଭିଡିଓ ମଧ୍ୟ କରୁଥିଲେ। ଆଉ ବୈଦିକ ରୀତିନୀତିରେ ମଧ୍ୟ ବିବାହ କରିବା ପରେ ଦୁହେଁ ବେଶ ଖୁସିରେ ଥିବା ବର୍ଷା କହିଛନ୍ତି। କିନ୍ତୁ ହଠାତ୍ ଏମିତି କାହିଁକି ହେଲା, ସେ ମଧ୍ୟ କିଛି ବୁଝିପାରୁନାହାନ୍ତି। ତେବେ ଅନ୍ୟ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ଏମିତି କିଛି ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। ତେବେ ସେ କହିଛନ୍ତି ଯେ ଗୁଲୁଆଙ୍କ ପାଇଁ ସେ ଅନେକ କିଛି କରିଛନ୍ତି, ଏମିତିକି ତାଙ୍କ ଝିଅ ଖୁସିରେ ରହିବ ବୋଲି ବର୍ଷାଙ୍କ ବାପା ମଧ୍ୟ ଅନେକ ଟଙ୍କା ଦେଇଛନ୍ତି ଗୁଲୁଆଙ୍କୁ, ଯେମିତିକି କାର୍ କିଣାଠାରୁ ଆରମ୍ଭ କରି ଘର କରିବା ପର୍ଯ୍ୟନ୍ତ ମଧ୍ୟ ଗୁଲୁଆଙ୍କୁ ବର୍ଷାଙ୍କ ବାପା ସାହାଯ୍ୟ କରିଛନ୍ତି, ଅର୍ଥାତ୍ ଟଙ୍କା ଦେଇଛନ୍ତି। ବର୍ଷାଙ୍କର ବିବାହ ଏବଂ ବର୍ଷା ଓ ଗୁଲୁଆଙ୍କ ବିବାହର ରିସେପସନ ଖର୍ଚ୍ଚ ମଧ୍ୟ ଦେଇଥିଲେ ବର୍ଷାଙ୍କ ବାପା, କେମିତି ତାଙ୍କ ଝିଅ ଟିକିଏ ଖୁସିରେ ରହିବ। ତେବେ ଝିଅର ଖୁସି ପାଇଁ ବର୍ଷାଙ୍କ ବାପା ସବୁ କରିଥିବା ବେଳେ ବର୍ଷା କିନ୍ତୁ ଖୁସିରେ ରହିପାରିଲେ ନାହିଁ ବୋଲି ଏମିତି କିଛି କଥା କହି କାନ୍ଦୁଛନ୍ତି ବର୍ଷା। ତେବେ ସେ କହିଛନ୍ତି, ମୋ ବାପା ମୋ ଖୁସି ପାଇଁ ଗୁଲୁଆଙ୍କୁ ସବୁ ଦେଇଛନ୍ତି, ଅର୍ଥାତ୍ ଆଶିଷକୁ ସବୁ ଦେଇଛନ୍ତି, ହେଲେ ମୁଁ ଖୁସିରେ ରହିପାରିଲି ନାହିଁ। ସବୁବେଳେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖୁଥିବାର ଖବର ଆସେ ମୋ ପାଖକୁ। କେଉଁଦିନ କେଉଁ ହୋଟେଲକୁ ଯାଉଛନ୍ତି ତ କାହାକୁ କ'ଣ କେବେ ଗିଫ୍ଟ କରୁଛନ୍ତି। ଏମିତି କଥା ଶୁଣି ଶୁଣି ମୁଁ ମଧ୍ୟ ବହୁତ ହଇରାଣ ହରକତ, ଏମିତି କଥା ଶୁଣି ଶୁଣି ମୁଁ ମଧ୍ୟ ଭାଙ୍ଗି ପଡୁଥିବା ବେଳେ ପୁଣି ସେ ମୋତେ ବାଡ଼େଇ ବିଦା କରିଦେଇଛନ୍ତି ଘରୁ। ଏମିତି ମାଡ଼ ମାରିଛନ୍ତି ଯେ ତାହାର କଷ୍ଟ ମୋତେ ଏବେ ବି ଖୁବ୍ ଜୋରରେ ହେଉଛି। ତା ସହିତ ପୁଣି ତୁ ଅସୁନ୍ଦରୀ, ତା ସହିତ ପୁଣି ତୁ ଅସୁନ୍ଦରୀ କହି ଗାଳିଗୁଲଜ କରୁଛନ୍ତି। ତେବେ ଯଦି ମୁଁ ଅସୁନ୍ଦରୀ ଏବଂ ମୁଁ ଭଲ ଲାଗୁନଥିଲି, ତେବେ କାହିଁକି ଏତେ ଦିନ ହେବ ମୋ ସହିତ ରହୁଥିଲ? କାହିଁକି ମୋ ସହିତ ଏପରି ପ୍ରତାରଣା କଲ? ଏମିତି କିଛି କଥା କହି ବର୍ଷା ନ୍ୟାୟ ମାଗିଛନ୍ତି ଏବଂ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ତାଙ୍କ ପାଖରେ ସମସ୍ତ ପ୍ରମାଣ ରହିଛି, ଗୁଲୁଆ ତାଙ୍କଠାରୁ କେତେ ଟଙ୍କା ନେଇଛନ୍ତି, ଏମିତି ଅନ୍ୟାନ୍ୟ ଘଟଣା। ତେବେ ସମସ୍ତ ପ୍ରମାଣ ସେ ରଖିଛନ୍ତି ଆଉ ତାହା ସମସ୍ତଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଆଣିବେ ବୋଲି କହୁଛନ୍ତି। ତେବେ କିନ୍ତୁ ସେ ନ୍ୟାୟ ମାଗୁଛନ୍ତି ଆଉ ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ସେମିତି ପୋଲିସର ଦ୍ୱାରସ୍ଥ ହୋଇଥିବେ ବୋଲି କହିଛନ୍ତି। Bureau report, J news Odia.